ଜାମ୍ମୁ କାଶ୍ମୀରରେ ପ୍ରବଳ ବରଫପାତରୁ ବଢ଼ୁଛି ପର୍ଯ୍ୟଟକଙ୍କ ଭିଡ଼। ଏଠାରେ 40 ଦିନରୁ ଅଧିକ ସମୟ ଧରି ଲାଗି ରହିବ ବରଫପାତ। ଆସନ୍ତା ଜାନୁଆରୀ ୩୧ ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ବରଫପାତ ଦେଖିବାକୁ ଛୁଟୁଛନ୍ତି ହଜାର ହଜାର ସଂଖ୍ୟାରେ ଦର୍ଶକ। ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବାରୁ ସେନା ପକ୍ଷରୁ ସୀମାରେ କଡ଼ା ପହରା ଦିଆଯାଉଛି। ଅନୁପ୍ରବେଶକାରୀଙ୍କ ଉପରେ ସତର୍କ ନଜର ରଖିଛନ୍ତି ସେନାର ଯବାନ। ଏ ବର୍ଷ ବରଫପାତ ହେବା ସହିତ ପାଗର ଏହା ସବୁଠାରୁ ଭୟଙ୍କର ରୂପ ନେବାକୁ ଆରମ୍ଭ କରିଛି। ପାଗର ଏହି ପରିବର୍ତ୍ତନ ଉପତ୍ୟକାର ବାୟୁକୁ ମଧ୍ୟ ସଫା କରିଛି। ଚିଲ୍ଲା ଏ କଲାନ ସମୟରେ ତାପମାତ୍ରା ପ୍ରାୟତଃ ଶୂନ୍ୟତାଠାରୁ ତଳକୁ ଖସିଯାଏ ଏବଂ ଉଚ୍ଚ ସ୍ଥାନରେ ପ୍ରବଳ ତୁଷାରପାତ ହୋଇଥାଏ। ପ୍ରବଳ ତୁଷାରପାତ ସହିତ ପର୍ବତଗୁଡ଼ିକ ଘନ ଧଳା ବରଫର ଚାଦରରେ ଆଚ୍ଛାଦିତ ହୋଇଗଲାଣି। ଡାଲ ହ୍ରଦର ପାଣି ମଧ୍ୟ ଥଣ୍ଡା ହେବା ଆରମ୍ଭ କରିଛି। ଗୁଲମାର୍ଗ ଏବଂ ସୋନମାର୍ଗ ପୁଣି ଥରେ ପୂର୍ଣ୍ଣାଙ୍ଗ ରୂପରେ ଫେରିଆସିଛି। ଶ୍ରୀନଗରରେ ପ୍ରଥମ ଥର ପାଇଁ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଗୁଲମାର୍ଗରେ ସର୍ବନିମ୍ନ ତାପମାତ୍ରା -1.5 ଡିଗ୍ରୀ ସେଲସିୟସ୍ ଏବଂ ପହଲଗାମରେ ସର୍ବନିମ୍ନ ତାପମାତ୍ରା 2.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଜମ୍ମୁ ଡିଭିଜନର ଅଞ୍ଚଳଗୁଡ଼ିକରେ ମଧ୍ୟ ଥଣ୍ଡାର ପ୍ରଭାବ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇଛି।